ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଦ୍ୱିତୀୟ ଶ୍ରେଣୀ ବିଷୟ ଚିତ୍ରାଙ୍କନର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ବିନ୍ଦୁ ଯୋଡ଼ି ଚିତ୍ରଟିକୁ ସମ୍ପୂର୍ଣ୍ଣ କର। ଏଠାରେ ଗୋଟେ ଉଡ଼ାଜାହାଜର ଚିତ୍ର ବିନ୍ଦୁ ମାଧ୍ୟମରେ ଦିଆଯାଇଛି। ତାକୁ ଆମେ ସୁନ୍ଦର ଭାବରେ ବିନ୍ଦୁ ଯୋଡ଼ିକି ଅଙ୍କନ କରିନେବା। ଏଥିପାଇଁ 15 ମାର୍କ ଦିଆଯିବ। ପିଲାମାନଙ୍କୁ ଆମେ ଘରେ ଏହିଭଳିଆ ବିନ୍ଦୁ ଚିତ୍ର ଦେଇ ପ୍ରଥମରୁ ପ୍ରାକ୍ଟିସ୍ କରାଇବା। 2 ନମ୍ବର, ଚିତ୍ରରେ ଦର୍ଶାଯାଇଥିବା ଚିତ୍ରକୁ ଦେଖି ଅବିକଳ ଭାବରେ ଗୋଟେ ଚିତ୍ର ଅଙ୍କନ କର। ଏଠାରେ ଗୋଟେ ଚଢ଼େଇର ଚିତ୍ର ଦିଆଯାଇଛି। ତାକୁ ଦେଖିକି ଅବିକଳ ଭାବରେ ଏମିତି ଗୋଟେ ବଡ଼ ଚଢ଼େଇର ଚିତ୍ର ଆମେ ଏଠାରେ ଅଙ୍କନ କରିବା। ଏଥିପାଇଁ ଆମକୁ 15 ମାର୍କ ଦିଆଯିବ। ପ୍ରାକ୍ଟିସ୍ କଲେ ଆମର ଏଇଟା ହେଇଯିବ। ପିଲାମାନେ, ଘରେ ପ୍ରାକ୍ଟିସ୍ କର। 3 ନମ୍ବର, ବିନ୍ଦୁ ଯୋଡ଼ି ଚିତ୍ରଟିକୁ ସମ୍ପୂର୍ଣ୍ଣ କର ଏବଂ ରଙ୍ଗ ଦିଅ। ଏଠାରେ ଗୋଟେ ଛତାର ଚିତ୍ର ଦିଆଯାଇଛି। ବିନ୍ଦୁ ମାଧ୍ୟମରେ ଛତାର ଚିତ୍ର କରି ଦିଆଯାଇଛି। ତାକୁ ଆମେ ଭଲ ଭାବରେ ବିନ୍ଦୁ ଯୋଡ଼ି ନେବା ଓ ତାକୁ ସୁନ୍ଦର ଭାବରେ ରଙ୍ଗ କରିନେବା। ଏଥିପାଇଁ 20 ମାର୍କ ଦିଆଯିବ। ତ ଆମେ ଏହାକୁ ଭଲ ଭାବରେ ରଙ୍ଗ କରିବା। ପ୍ରଥମେ ବିନ୍ଦୁକୁ ଯୋଡ଼ି ନେବା, ତାପରେ ରଙ୍ଗ ଦେବା। ଏଇଟା ଥିଲା ଆମ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଦ୍ୱିତୀୟ ଶ୍ରେଣୀ ବିଷୟ ଚିତ୍ରାଙ୍କନର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇ ଦିଆଯାଇଛି। ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.